କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ତହସିଲ ଅନ୍ତର୍ଗତ ବୋର୍ଡା ଆର୍ଆଇ ଅଧୀନସ୍ଥରେ ଥିବା ଯେଉଁ ଆମ ବରଗାଁର ବାଲିଘାଟ, ଯେଉଁଟାକି ଲିଜ୍ ହେଇନଥିବା ସେଇ ବରଗାଁ ବାଲିଘାଟରୁ ଚୋରାଚାଲାଣ ବାଲି ଚାଲିଥିବା ଯାହା ଅଞ୍ଚଳବାସୀ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଏଇ ଯେଉଁ ଅର୍ତଲ ଗ୍ରାମ ପଞ୍ଚାୟତର ଯେଉଁ ଏକ୍ସ ସରପଞ୍ଚ ଯେଉଁ ଥିଲେ ବିଶ୍ୱମିତ୍ର କନ୍ଦପାଣି, ସେ ମଧ୍ୟ ଆଜି ଗଣମାଧ୍ୟମ ଆଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏବଂ ପୂର୍ବରୁ ମଧ୍ୟ ସିଏ ତହସିଲଦାରକୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲା ବେଳେ ସେଇ ତହସିଲଦାର ମହୋଦୟ ମଧ୍ୟ ତାଙ୍କୁ ତଦାରଖ କରିବା ପାଇଁ ତାଙ୍କ ଷ୍ଟାଫକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏଯାଏଁ ତାଙ୍କ ତଦାରଖ କିଭଳି ଭାବରେ କରିଛନ୍ତି ତାହା ମଧ୍ୟ ଯେଉଁ ଅଭିଯୋଗ କରିଥିଲେ ଏକ୍ସ ସରପଞ୍ଚ ତାଙ୍କ ପାଖରେ ସୂଚନା ନାହିଁ। ତେଣୁ ଆଜି କିଭଳି ଭାବରେ ଯେଉଁ ବାଲି ଚୋରା ଚାଲାଣ ଯେଉଁ ଚାଲିଛି ଏବଂ ଯେଉଁ ବାଲି ଯେଉଁ ଗାତ ଯେଉଁଭଳିଆ ଅଛି ଯେଉଁ ବରଗାଁରେ, ଏଠି ବିପଦ, ସମ୍ପୂର୍ଣ୍ଣ ବିପଦ ଅଞ୍ଚଳବାସୀ ପାଇଁ ରହିଥିବା ଯାହା ସିଧାସଳଖ ସେମାନେ ଅଭିଯୋଗ କରିଛନ୍ତି। ଏବଂ ଯେଉଁ ଏକ୍ସ ସରପଞ୍ଚ ଯେଉଁ ଥିଲେ ପୂର୍ବତନ ସରପଞ୍ଚ, ସେ ମଧ୍ୟ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଏଇ ଯେଉଁ ଲିଜ୍ ଯେଉଁଠି ଅଛି ସେ ଲିଜ୍ ହେଇଥିବା ଜାଗାର ବାଲି ନ ନେଇକରି ଏଇଠି ସଞ୍ଜୀବ ଯେଉଁ ଭୋଇ ଅଛନ୍ତି, ସଞ୍ଜୀବ ଭୋଇ ନାମରେ ସେ ଅଭିଯୋଗ କରିଛନ୍ତି। ସଞ୍ଜୀବ ଭୋଇ ବିନା ଲିଜ୍ ଥିବା ଜାଗାରେ କିଭଳି ଭାବରେ ଚୋରାଚାଲାଣ କରି ଏବଂ ଏଇଥିର ବାଲି ନେଇକି ମଧ୍ୟ ଡିପୋ ମଧ୍ୟ କରୁଥିବା ଯାହା ଅଭିଯୋଗ କରୁଛନ୍ତି।
ବିଶ୍ୱାମିତ୍ର କନ୍ଦପାଣି, ଅର୍ତଲ ପଞ୍ଚାୟତ।
କେନ୍ ଗାଁ?
ଦୁଧେଲ।
କାଣା ହେଇଛି?
ଏଟା ଯେନ୍ ମୁଇଁ ତ ଏବେ ଡାଇରେକ୍ଟର ଅଛେ, ସୋସାଇଟି ଡାଇରେକ୍ଟର ଏବେ ଅର୍ତଲ ଜିପିରେ। ଆରୁ ଆମର ବର୍ତ୍ତମାନ ସେ ଯେନ୍ ଜାଗାରେ ଅକ୍ସନ୍ ନାହିଁ ସେ ଜାଗାରୁ ଠିଆ ହେଇକରି ମୁଇଁ କହୁଛେ।
କୁହନ୍ତୁ।
ତାପରେ ଆଜ୍ଞା ଅଲଗା ଜାଗାରେ ଅକ୍ସନ୍ ହେଇଛେ।
କାଣା?
ବାଲି ଅକ୍ସନ୍ ବର୍ତ୍ତମାନ ଏଇ ଜାଗାରେ ନାଇଁ ହେବା, ଅର୍ତଲ ହେଇଛେ, ଅଜରେ ହେଇଛେ ବୋଲି ଆମେ ଶୁଣିବାକୁ ପାଉଛୁ। ଆର୍ ବୋରଗାଁଟା ନାଇଁ ହେବାର୍। ଏଇନା ଆମେ ଅଭିଯୋଗ କରିଛୁ ତହସିଲଦାରକେ ଯେ ଆଜ୍ଞା ଏନ୍ତା ଏନ୍ତା ହଉଛେ ଆର୍ ବେଶୀ ଦୁର୍ନୀତି ହଉଛେ, ଆପଣ ଦେଖନ୍ ଦିନକେ 200 300 ବାଲି ଟ୍ରିପ୍ ଯାଉଛେ ହାଇୱାରେ ଆରୁ ଟ୍ରକ୍ରେ, ୱାଲ୍ଟର ବି
ତ କାଣା କାଣା?
କିଏ ନେଇକରି ଯାଉଛନ୍?
ଯାଉଛେ। ଏଇଟା ସଞ୍ଜୀବ ଭୋଇ, ୱାଲ୍ଟର ବି ଯାଉଛେ, ରାୟଗଡ଼ା ଯାଉଛେ, ଲାଞ୍ଜିଗଡ଼ ବ୍ଲକ ଯାଉଛେ, ଆମର ରାୟପୁର ବି ଯାଉଛି।
ଆଚ୍ଛା, ଏତାର ଉପରେ ଆପଣ ଯେତେବେଳେ ତହସିଲଦାରକୁ ଅଭିଯୋଗ କରିଥିଲେ, ତହସିଲଦାର କ'ଣ ପଦକ୍ଷେପ ନେଇଛନ୍ତି?
ତହସିଲଦାର ମୋତେ ଫୋନ୍ରେ ପଚାରିଥିଲି ଯେ ମୁଁ ପଠେଇଛେଁ ଚେକ୍ କରିବା ପାଇଁ ବୋଲି କହିଲେ, ଆର୍ ଆଜି ପତେ ମୁଁ କିଛି ନେଇ ଜାଣବାର୍ ଯେ ସେ କାଣା ହେଲା କାଣା ନାଇଁ, ମୁଁ କିଛି ଜାଣବାର୍ ନାହିଁ।
ତ ଏଇଟା ଆପଣ କହିବା କଥା ଏଇନା ଯେନ୍ ଡିସପ୍ଲେ ବୋର୍ଡ଼ ନାହିଁ କିମ୍ବା ଅପସନ୍ ବି ନାହିଁ, ହେଲା।
ହଁ, ଡିସପ୍ଲେ ବୋର୍ଡ଼ ବି ନାଇଁ ନା, ଅକ୍ସନ୍ ନାଇଁ ହେବାର୍ ତ ଡିସପ୍ଲେ ବୋର୍ଡ଼ ଏଇନା କେନେ କରବା?
ଆଚ୍ଛା, ଏଇନା ଲିଜ୍ ନାହିଁ କିନ୍ତୁ ସେ ବାଲି ଚୋରାଚାଲାଣ କରୁଛନ୍ତି, ତା ନାଁରେ ଆପଣ ଅଭିଯୋଗ କରିଛନ୍ତି।
ବାଲି ଚୋରାଚାଲାଣ କରୁଛି, ତା ନାଁରେ ମୁଇଁ ଅଭିଯୋଗ କରିଛି।
ତ ତହସିଲଦାର କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ,
କିଛି ଏବେ ପ୍ରତିଶ୍ରୁତି ନାଇଁ ଦେବାର୍, ଖାଲି ମୁଁ ଚେକ୍ କରି ପଠେଇଛେଁ ବୋଲି କହିଛନ୍।
କ'ଣ କହିଥିଲେ? ଆଚ୍ଛା, ତ ଆପଣମାନଙ୍କର କ'ଣ ଆପଣଙ୍କ ମୁଦ୍ଦା ରହିବ, ମାନେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛେ ସାର୍ ଲିଗାଲି ଯାଉ, ଲିଗାଲି ହଉ, ଠିକ୍ ଜାଗାରେ ଠିକ୍ ଲିଗାଲି ମାନେ ଜିନିଷଟା ୟୁଜ୍ ହଉ ବୋଲିକିରି ମୁଇଁ ଚଲେଇଛେ ସାର୍।
ବାଡ଼ି ନେବା ଦ୍ୱାରା କାଣା ଆପଣଙ୍କ ଅସୁବିଧା ହେଇଛି?
ବାଲି ନେବାର ଦ୍ୱାରା ବହୁତ ଲୋକର କ୍ଷତି ହେଉଛି ଆମର, ଯାହାଦ୍ୱାରା କି ଲୋକମାନେ ଗାଧା ଫାଦା କରିବା ପାଇଁ ଖାଲେ ଢେପେ ଝପେ ହେଉଛନ୍, ସେଟା ବି ଗୋଟେ ଅସୁବିଧା ରହୁଛି। ସବୁ ପ୍ରକାର ଅସୁବିଧା ଅଛି।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଯଦି ସରକାର ବାଲି ଦେବେ ଅକ୍ସନ୍ କରି କରି ଦିଅନ୍, ଆଉ ବିନା ଅକ୍ସନ୍ରେ ନାଇଁ ଦିଅନ୍। ଆଉ ଠିକ୍ ଯେତ୍କି ମାନେ ମନେକର 1000 କି 1500 CM ହେଇଥିବା ସେତ୍କି ଭିତରେ ନେବା କଥା। ଏଇଟା ନଦୀ ସାରା ବରଗାଁରୁ ଗୋଇକେଲା ପର୍ଯ୍ୟନ୍ତ ବାଲି ନେଉଛନ୍, ତ ସେ ବରଗାଁରୁ ଗୋଇକେଲା ପର୍ଯ୍ୟନ୍ତ ତ ଅକ୍ସନ୍ ନାଇଁ ନା, ସରକାରର ମାନେ କ୍ଷତି କେତେ ହେଉଛି, ସେଥିର୍ଲାଗି ମୁଇଁ ଅଭିଯୋଗ କରିଛେ।
ଆପଣମାନେ ଶୁଣୁଥିଲେ କିଭଳି ଭାବରେ ତାଙ୍କ ପ୍ରତିକ୍ରିୟା ରଖିଥିଲେ ପୂର୍ବତନ ସରପଞ୍ଚ। ବର୍ତ୍ତମାନ ଏ ଯେଉଁ ବରଗାଁବାସୀ ମଧ୍ୟ ଏ ନଦୀକୁ ଗାଧୋଇବା ପାଇଁ ଆସୁଥିବା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ କ'ଣ କହିବେ, କିଭଳି ଭାବରେ ଏ ତାର ଅସୁବିଧା ହେଉଥିବା ତାହା ମଧ୍ୟ ସେ ପ୍ରକାଶ କ'ଣ କହିବେ, ତାଙ୍କୁ ପ୍ରତିକ୍ରିୟା ନେବା।
ତହସିଲଦାରଟା ହେବା ବେଲେ ମସିନ୍ଟାକେ ଲୁକେଇ ଦଉଛେ, ଆର୍ ତହସିଲଦାର ଯଦି ଘୁଚଲା ବୋଲେ ଆର୍ ମଝି ନାନୁ ଚାର ବେଲ ଦଉଛି।
କିଏ
ସଞ୍ଜୀବ ଭୋଇ।
ଯେଉଁ ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ଆଜି ଆମେ ଅର୍ତଲ ଅଞ୍ଚଳର ଯେଉଁ ଅଛନ୍ତି ଆର୍ଆଇ, ଯେଉଁ ବୋର୍ଡା ଆର୍ଆଇଙ୍କ ପାଖକୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଆମେ ଅଫିସକୁ ମଧ୍ୟ ପହଞ୍ଚିଥିଲୁ, କିନ୍ତୁ ସେ ଜାଗାରେ ପ୍ରତିକ୍ରିୟା ସେ ଆର୍ଆଇ ଦେଇପାରିଲେନି, ଦେଇଲେନି, କିମ୍ବା ଏବଂ ସେ ଯେଉଁ ଆର୍ଆଇ ମଧ୍ୟ ସେ ଅଫିସରେ ନଥିଲେ। କେବଳ ସେ ଯେଉଁ ଅଣକର୍ମ ଯେଉଁ ଅଛନ୍ତି ବେସରକାରୀ ଲୋକଙ୍କୁ ଦାୟିତ୍ୱ ଦେଇ ସମ୍ପୂର୍ଣ୍ଣ ଅଫିସକୁ ମେଲା ମାନେ ଖୋଲା କରିଦେଇକିରି ସମ୍ପୂର୍ଣ୍ଣ ଭାବରେ ସେ ଅଫିସ ଖୋଲା ରଖିଦେଇକିରି ସେ କୁଆଡ଼େ ଯାଇଛନ୍ତି। କିନ୍ତୁ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ ଜାଗାରେ ମଧ୍ୟ ତାଙ୍କର ମୋବାଇଲ ଇନକମିଂ କଲ୍ ନାହିଁ ବୋଲି ଯାହା ସୂଚନା ଆମ ପାଖରେ ଅଛି, କିନ୍ତୁ ଇନକମିଂ କଲ୍ ମଧ୍ୟ ତାର ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରିଙ୍ଗ ହେଇଥିଲା, କିନ୍ତୁ ସେ ଆଉ ରିସିଭ୍ କଲେନି। ପୂର୍ବରୁ ମଧ୍ୟ ଆମେ କଥା ହେଇଥିଲୁ, କିନ୍ତୁ ସେ ରିସିଭ୍ କଲେ ନାହିଁ। ତ ଯେଉଁ ସରକାରୀ ଯେଉଁ ଅଛି, ସରକାରୀ କାର୍ଯ୍ୟାଳୟକୁ କିଭଳି ଭାବରେ ଯେଉଁ ବେସରକାରୀ ଲୋକଙ୍କୁ ଦାୟିତ୍ୱ ଦେଇକରି ଯେଉଁ ଏଇଠି ଆର୍ଆଇ କିଭଳି ଭାବରେ ଖୁଲମ ଖୋଲା ଯେଉଁ ବେଆଇନ ଭାବରେ କାର୍ଯ୍ୟ ଚଲାଉଥିବା ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଅଞ୍ଚଳବାସୀ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଆର୍ଆଇ ମଧ୍ୟ ତାଙ୍କର କଥାକୁ ଭ୍ରୂକ୍ଷେପ କରୁନାହାନ୍ତି କିମ୍ବା ତାଙ୍କର କଥାକୁ ସେମାନେ ଶୁଣି ନାହାନ୍ତି କି କାର୍ଯ୍ୟ ମଧ୍ୟ କରୁନାହାନ୍ତି, ତାହା ମଧ୍ୟ ଅଭିଯୋଗ ପହଞ୍ଚିଛି। ସେଠୁ ମଧ୍ୟ ବର୍ତ୍ତମାନ ଆମେ ଯେଉଁ ଭବାନୀପାଟଣା ତହସିଲ କାର୍ଯ୍ୟାଳୟକୁ ଆସି ମଧ୍ୟ ଆମେ ତହସିଲଦାର ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତହସିଲଦାର ମହୋଦୟ ସିଏ ଆସନ୍ତା ସୋମବାର ଦିନ ପୁଣି ଥରେ ତଦାରଖ କରିସାରିଲା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେବା ପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ତୁଲମଣି ନାଗ, ଫୋକସ୍ ନେସନ୍ ନ୍ୟୁଜ୍।